କୁଲଗାମରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ଦୁଇ ଜଣ ସୈନିକ ଶହୀଦ ହୋଇଛନ୍ତି ଏବଂ ଚାରି ଜଣ ଆହତ ହୋଇଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ କୁଲଗାମ ଅପରେସନ ଏବେ ବି ଜାରି ରହିଛି। ଏହି ଏନକାଉଣ୍ଟରରେ ଦୁଇ ଜଣ ସେନା ଶହୀଦ ହୋଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଶୁକ୍ରବାର ରାତି ସାରା ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟରେ ଚାରି ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, ଯେଉଁଥିରେ ଦୁଇ ଜଣ ସୁରକ୍ଷାକର୍ମୀ ସେମାନଙ୍କର କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ଶହୀଦ ହୋଇଥିବା ସୂଚନା ରହିଛି। ସେମାନେ କହିଛନ୍ତି ଯେ ଏହା ଗତ 10 ବର୍ଷ ମଧ୍ୟରେ ସବୁଠାରୁ ଲମ୍ବା ଆତଙ୍କବାଦୀ ବିରୋଧୀ ଅପରେସନ ମଧ୍ୟରୁ ଗୋଟିଏ।